ମୂଳ ଜେନା।
ହାତ ଫଟକା। ଫାଇନାଲି ଚାକିରି ପାଇଲେ ଆଉ ସେଥିପାଇଁ ଖୁସିରେ ଆଜି।
କ'ଣ ତ ଗାଏଜ୍, ଆପଣମାନେ ଦେଖନ୍ତୁ, ବାବୁନି ସକାଳୁ ସକାଳୁ କେମିତି କାନ୍ଦୁଛି। ବାବା, ମୁହଁ ଉପରକୁ କଲ। ବାବା, କାହା ଖୋଜୁଛ? ଶୁଣ ଶୁଣ, ହଁ ଯେ ଚପଲ ଅଛି ଯେ ଆମେ ଜାଣିଛୁ ଯେ କହୁଛି ଚପଲ ଅଛି। କାହା ଖୋଜୁଛ? କାନ୍ଦୁଛ କାହିଁକି? ବେଶୀ ଏ ଦେଖ, ଦି ଭାଇ ଇଏ କାହା କାନ୍ଦୁଛ? ଇଏ ଜାଣିଛ କି ନା ଜଗୁଛି ତାକୁ। ଗାଏଜ୍, ଆପଣମାନେ ଦେଖନ୍ତୁ, କୁକୁରଙ୍କଠୁ ଶିଖିବା କଥା ଆଉ ଏ ଯେଉଁ ମଣିଷ, କୁତୁରପିଆ ମଣିଷ ଶଳା, ଯାହାର ଖାଇବେ ତାରି ଖାଇବେ। କୁକୁରଙ୍କଠୁ ଶିଖିବା କଥା। ଦେଖ, ଗୋଟେ ଛୋଟ ଛୁଆ ହେଇକି ତା ପାଖରେ କ'ଣ କହିଲ, ଏ ସରି, ଗୋଟେ ଛୋଟ କାନ୍ଦ ଏତେ କାହିଁକି? ଆକ୍ଚୁଆଲି ଗାଏଜ୍, ଆପଣମାନେ ଦେଖନ୍ତୁ, ମୁଁ ଆକ୍ଚୁଆଲି ଆସିଛି ସ୍କୁଟିରେ। ମୁଁ ଆକ୍ଚୁଆଲି ସେଇ ଟାଇମ୍ରେ ଟିକେ ଖେଳୁଥିଲି, ୱାର୍ମ ଅପ୍ କରୁଥିଲି। ଆକ୍ଚୁଆଲି କ'ଣ କହିଲ, ମୁନି ନୁହେଁ, ଚିକେନ୍ ପାଇଁ ପଳେଇ ଆସିଛି। ମାନେ ଏକୁଟିଆ ଚାଲି ଚାଲି ଗୁଡ଼ାଏ ବାଟ ପଳେଇ ଆସିଛି। ଆପଣମାନଙ୍କୁ ଦେଖାଉଛି ଗାଏ, ଜିଦିଆଣି ଦେଖିଲେ ନା, ଦେଖନ୍ତୁ ଚାଲି ଚାଲି ଯାଉଛି। କହିଲି ଭାଇ, ଏତେ ଝିଅ ଦେଖିଥିଲି, ଆ ଭଳିଆ ଝିଅ ମୁଁ କେବେ ବି ଦେଖିନି। ଜିଦିଆନର ପୁରା ଅନଲିମିଟେଡ଼ ପ୍ୟାକେଜ୍ ଇଏ ହେଲା। ଚିକେନ୍ ମୁଁ ଖାଇବି ବୋଲି ଆସିଛି କେତେ ବାଟ ନେବା ପାଇଁ। ଆପଣମାନେ ଦେଖନ୍ତୁ, କ'ଣ କହିବି କୁହନ୍ତୁ, ଏକୁଟିଆ ପଳେଇ ଆସିଛି ନେବା ପାଇଁ। କିଛି ମିଛ ନୁହେଁ ଗାଏଜ୍, ମୁଁ ଆକ୍ଚୁଆଲି ଜଷ୍ଟ ମାମା କହିଲା ବୋଲି ମୁଁ ଆସିଲି। ଆପଣମାନେ ନିଜେ ଦେଖନ୍ତୁ। ଗୋଟେ ସେକେଣ୍ଡ। I love you. କୁଆଡ଼େ ଆଇଛୁ?
ଚିକେନ ପାଇଁ।
ଚିକେନ୍ ପାଇଁ ପଳେଇ ଆଇଛୁ ତୁ ଏକୁଟିଆ? ମତେ କହିଲୁ, ମୁଁ ଆଇଥାନ୍ତି।
ଆଉ ତମେ ଦିଅ ଭଲ ନା।
ସେ କ'ଣ ଦହିବରା?
ନା ବା।
ନା, ଦହିବରା ଆଣିଲୁନି? ଦହିବରା ଆଣିଥାନ୍ତ ନା।
ଡରିଗଲି ମୁଁ ଏଇନା, ବାଡେଇଥାନ୍ତି ଚପଲ।
ମୋ ଚପଲ ଖୋଲି ବାଟେଇଥାନ୍ତେ। ଓକେ, ଯିବା ଗାଏସ୍। ମୁଁ କହିଲି କୁଆଡ଼େ ଯାଇଛି ସେ, ମୁଁ ଏତେ ସମୟ ହେଲା ଦେଖିନଥିଲି। କୁଆଡ଼େ ଯାଇଛି? ଆସିକି ଚିକେନ୍ ନେବାକୁ ଆସି। କାହିଁ, ତୁ ତ ଚିକେନ୍ ଖାଉନୁ, ମୋ ପାଇଁ କାହିଁ ନେବାକୁ ଆସିଛୁ ଏତେ ବାଟ?
ହଁ, ଦିହ ଭଲ ନାହିଁ, ତମକୁ କହିଲେ ଛିଡ଼ିବ ନା।
କେହି ପାଦ କାଢୁନାହାନ୍ତି ଆମ ଗାଁରେ ମାଇପି ମାନେ। ତୁ ପାଦ କାଢିଦେଲୁ ମାନେ, ତୁ କେମିତି ପାଦ କାଢିଦେଲୁ ମାନେ? ଯାଉଛି। ହଁ ଗାଏଜ୍, ଆପଣମାନେ ଗୋଟେ ଜିନିଷଟା ଦେଖନ୍ତୁ, ମୋ ପୁଅ ପାଇଁ କେତେ, ନାଇଁ ମୁଁ ଏବେ ପିଇବିନି। ମୋ ପୁଅ ପାଇଁ କେତେ ଦୂରରୁ ଗାଏଜ୍ ଆଣିଛି ଅଣ୍ଡା।
ଅଣ୍ଡା ତମେ ତମକୁ ଦେଇଦେଇ।
ମୁଁ ଏବେ ଅଣ୍ଡା ଏବେ ତ ଖାଇ ଦେଇଛି ଗୁଡ୍ ଡେ। ଆକ୍ଚୁଆଲି ଆଜି ଗୋଟେ ଟ୍ରେ ଆଣିବି, ଆଜି ଗୋଟେ ଟ୍ରେ ଆଣିବି, ଟ୍ରେ ଆଣି ଖାଲି ଅଣ୍ଡା ଖାଇବି। ଓକେ, କାଲି ଆକ୍ଚୁଆଲି ମୁଁ ବ୍ଲଗ୍ଟା ବନେଇ ପାରିଲିନି। କାଲି ଆମେ ଟିକେ ଲେଟ୍ରେ ଆଇଲୁ, କାମରେ ବ୍ୟସ୍ତ ହୋଇଗଲୁ। ଆଜି ଆକ୍ଚୁଆଲି ଆମ ଘରେ ବହୁତ ସାରା ଆଇଟମ୍, ଚିକେନ୍ ଫିକେନ୍। ଚିକେନ୍ ତ ପହରଦିନ ବି ହେଇଥିଲା, ବଟ୍ ଆଜି ମୁନି ନେଇକି ଆଇଛି ନା, ସେଥିପାଇଁ ଆଜି ଟିକେ ଭଲ ଲାଗିବ ଖାଇବାକୁ।
ପାଲ।
ହଁ।
ଆଉ ମୋ ପୁଅ ଯିବ ଆଣିବା ପାଇଁ ଆଗକୁ।
ହଁ।
ମୋ ପୁଅ।
ପୁଅ ଯିବ କ'ଣ? ପୁଅ ବା ଦେଖୁନ, ଆଉ କେତେ ଦିନ ଗଲେ ପୁରା ଅଲଗା ପ୍ରକାର ସିନ୍ କରିବ। ରହ, ହଉ।
ବି ସାଇଡରେ ଖାଲି କାନ୍ଦୁଛି ଜୋର ଜୋର।
ନା, ଗୋଟାରେ ହେଇଛି ଦି ତିନି ଜଣଙ୍କର ଦି
ତିନି ଜଣଙ୍କର ତ ସେମ୍ ହଉଛି। ଆଉ ତମେ ଟିକେ ଆସିଥାନ୍ତ। ହଉ ହଉ। ତମରି ପାଖରେ ହିଁ ଯାଇ ପଶିଛି। ଦେଖୁନା, ଦେଖନ୍ତୁ କେମିତି ଯାଇ ତାଙ୍କ ପାଖରେ ଗେଲ ହବ ବୋଲି ପଶିଛି। ଆଗରୁ ଇଏ ମୋ କୋଳରେ ଶୁଏନି ଛୁଆ, ଚୁଙ୍ଗୁଡୁ ଯେତେବେଳେ ଜନ୍ମ ନ ହେଇଥିଲା।
ଇଏ ଆଗରୁ ସବୁ
ଆଗରୁ ସବୁ କୋଳରେ ଶୁଅନ୍ତି। ଚୁଙ୍ଗୁଡୁ ଜନ୍ମ ହେଲା ପରେ ଚେମୁଡୁକୁ ସବୁ ବାଡେଇଲେ।
ହଉ, ଯିବା ଗାଇଜ। ଆମେ ଆକ୍ଚୁଆଲି ଏବେ ଜଷ୍ଟ ଯାଉଛୁ ଗୋଟେ କାମରେ, ଅର୍ଜେଣ୍ଟ କାମରେ। ଏବେ କାମ ଫାମ କାହାକୁ କହିବୁନି, ସୋସିଆଲ ମିଡ଼ିଆରେ କହିବୁନି ଆମ କାମ କିଛି, କାରଣ କିଛି ବାଜ୍ୟ ଲୋକଙ୍କ ନଜର ଲାଗିଯାଉଛି। ହଉ ଗାଇଜ, ଯିବା। ମାମା ରୋଷେଇ କରୁଛି। ଚିକେନ୍ ଟିକେ କରୁନୁ, ଦେଖିବା କେମିତି ଲାଗୁଛି ଆଜି ମାମା ତ ତମକୁ ତମ ହାତର ଖାଇବା ଯେ ଭଲ ଲାଗିବ କି ନାହିଁ। ମୋ ମାମା ହାତକୁ ବହୁତ ଦିନ ହେଲା ମୁଁ ମିସ୍ କରୁଛି ମାମା, ସତରେ ଲୋ। ତୋ ହାତକୁ ମୁଁ ମାମା ବହୁତ ଦିନ ହେଲା ରୋଷେଇ ଛାଡ଼ି ଦେଇଛି, ସେଥିପାଇଁ ମୋତେ ଇଚ୍ଛା ହଉନି ଖାଇବା ପାଇଁ ତୋ ହାତରୁ।
ମାମା ବହୁତ ଦିନ ହେଲାଣି ରୋଷେଇ ଛାଡ଼ି ଦୋ ମୁହାଁ ଲୋକଟା କହିଲେ, ଏବେ ଜଷ୍ଟ କହିଲେ ମୋର ଖାଇବାକୁ ଇଚ୍ଛା ଅଛି, ପୁଣି କହୁଛନ୍ତି ଇଚ୍ଛା ହଉନି।
ଇଚ୍ଛା ହଉନି ଗାଇସ୍। ହଉ ହଉ ହଉ, ତୁ ବାହାର ବାହାର ଯିବା।
କୋଉ ଶାଢୀ?
ଭଲ ତ ଗୋଟେ ପିନ୍ଧୁନୁ।
ଏଇ।
ଏଇଟା ଭଲ ଲାଗୁଛି ଏ ସାର୍ଟଟା? ନା, ଏଟା ଭଲ ଲାଗୁନି।
ଶାଢୀଟା ଭଲ ଅଛି।
ଭଲ ଲାଗୁଛି।
ଆଁ? ହଁ, ନାଇଁ, ଭଲ ଲାଗୁନି।
ମୁଁ ଏଇନା ସଜ ହେଇଗଲେ ଭଲ।
ନାଇଁ, ଭଲ ହଉ ଗାଇସ୍।
ଏ ପିଲା ପଛପଟିଆ ପୁରା ଦାଁ କିନା ପଡ଼ିଲା। ଓ କାନ୍ଦ ତ ଆଖିରେ ଲୁହ ଦେଖି ପାରୁଥିବେ ଆପଣମାନେ, ଝର ଝର ବୋହି ଯାଉଛି। ଏଇଠିକିନା ଜଣା ପଡୁନି, ଅନ୍ଧାରେ ପୁରା ପାଣି ହେଇଯାଇଛି ଜୋରେ। ଏଇଠିକିନା ମୋ ପୁଅ କେଡ଼େ ଜୋରେ ପଛପଟିଆ ପଡ଼ିଗଲା। ଉପରୁ ଛାତ ଉପରୁ ପାଣି ବହୁଛି, କାହିଁକିନା ଆଜବେଷ୍ଟର ଛୋଟ ଉପରୁ ବହୁଛି ପାଣି ଛାତରେ, ଛାତରୁ ପାଣି ବହୁଛି। ଦେଖିଲ, ମୋ ପୁଅ ଦାଁ କିନା ପଡ଼ିଲା ଏଇଠି ପଛପଟିଆ। ଛୁଆଟା ଛାଡୁଛି। ଅଙ୍କଲ ଡାକିଲେ, ଅଙ୍କଲ ଡାକିଲାରୁ ପୁଅ ପାଇଁ ସବୁ ଜିନିଷ ପାଟିରେ ପୁରେଇ ଦେ। ଏଇଟା ତ ଏମିତି ସେ ତ ଝୋଳ। ଦେଖ, ତିନି ଜଣ ଯାକ ପୁରା ଆରାମସେ ଶୋଇପଡ଼ିଛନ୍ତି। ତାଙ୍କ ବାବା ନାହାନ୍ତି, ଯାଇଛନ୍ତି। ସେ ଡାକିଥିଲେ ମୋ ଭାଇ, ବଡ଼ ଭାଇ ଆଇଥିଲା ତ, ସେ ଡାକିଥିଲା, ଯାଇଛନ୍ତି। ମୋର ପୁରା ମୁହଁ ପୁରା ଇନଫେକ୍ସନ୍ କରିକି ପୁରା କେମିତି ସ୍କିନ୍ ହେଇଯାଇଛି। ବର୍ଷା ସକାଶେ ବାହାରକୁ ଜମା ଯାଇ ହେଉନି, ମାନେ ଦେଖିପାରୁଥିବେ ବର୍ଷା ଏପର୍ଯ୍ୟନ୍ତ। ତା ଦେହଟା ପୁରା ସିରିୟସ୍ ହେଇଯାଇଛି। ଉଫ୍, ବାହାରେ କେଡ଼େ ଜୋରେ ବର୍ଷା ହେଉଛି ୟାର। ସବୁ ଜିନିଷ ଫୋପଡ଼ା ଫିଙ୍ଗା କରୁଛି ସେ। ହଉ ହେଲା। ହଁ, ଆଲୋ ହେ, ଇଏ କଣ ଏମିତି ଓଦା ହେଇଯାଉଛନ୍ତି? ମୋ ପୁଅ ପୁରା ଡରିକି ଛାନିଆ ଚିଚିରି ହେଇଗଲା ମୋ ପୁଅ।
ପୁରା ଓଦା।
ଇଏ କଣ?
ଓହୋ।
ଏ ପାଣି ଆଡ଼େ ସବୁ ହଉଛି।
ଆରେ ବିଜୁ ଭାଇ ନୁହେଁ, ଅଣ୍ଡା ବୁଚ କରି ଗଲା ହେଲା, ତାପରେ ଲେଟ୍ ହେଲା ବୋଲି କହିଲା ତୁ ନେଇକି ପଳା। ମୁଁ କହିଲି ମୁଁ କାଇଁ ନେଇଯିବି?
ଧର, ଏଇଟା ଧର, ଏଇଟା ଧର। ଇଏ ଆକୁ ଦେଖାଅନି, ଆକୁ ଦେଖାଅନି।
ହେ, ତମେ ଆଇଲେ ଚିଲେଇକି ଏ କହିକି ମୁଁ ଦୌଡ଼ିକି ଯାଉଥିଲି ମୋ ପୁଅକୁ ଛାଡ଼ିକି, ମୋ ପୁଅ ପୁରା ଚିଡ଼ଚିଡ଼ି ହେଇଗଲା।
ଖାଇଦେବା ଟିକେ, ଆଉ ଟିକେ ଭୋକ ଲାଗିଲାଣି ମତେ।
ନିଅ, ନିଅ, ନିଅ।
ମତେ ବହୁତ ଭୋକ ଲାଗିଲାଣି, ଟିକେ ଭାତ ବାନୁ।
ଏ ଏ କଣ ହେଲା? ଗୋଡ଼ କଣ ହେଲା? କଣ ହେଲା ଗୋଡ଼? ଗୋଡ଼ କଣ ହେଲା? ଆରେ ଗୋଡ଼ କଣ? ଆରେ ସେଇଠି ଗୋଟେ ଓଦା ଛତା ଥୁଆ ହେଇଛି।
ସେଇଟା, ହଁ, ସେଇଟା।
ସେଟା ଓଦା ଛତା ଥୁଆ ହେଇଛି।
ଓଦାଟା ପରା ସେଇଟା।
ଖରାପଟା ନୁହଁ, ଭଲଟା। କଣ ହେଇଛି ମୋ
ପାଟି କାଇଁ କରିବେ? ଓଦା ହେଇଯାଇଛି, ପାଟି କରିବେ।
ହଁ, ମାମା, ମାମା ଦେବୀ। ମତେ ବାଡ଼େଇଛି। ଆଲେ ତମ ପୁଅ କୁଆଡ଼େ ଗଲେ? ଇଏ ତ ବିକି ପପ୍ ଏଣ୍ଟ୍ରି ମାରେସ୍।
ଆରେ।
ଏ ମା, ଇଏ କିଏ ବେ? ଭଗବାନ, ଇଏ କଣ?
ଚହଣା ଖାଇ ମୋଠୁ ଆଜି।
ପୋଲିସକୁ ଦେଖିଲେ ଡର, ମୁଁ ତମକୁ ଡର।
ମୋ ଡର ମାନେ ଦେଖିକି କଣ ସେକ୍ସି ପୋଲିସ ନା କଣ?
ମତେ କାଇଁ ଅଟକଉଛ?
ଖଣ୍ଡଗିରି ଭାଲୁ।
ଭଲ ଲାଗୁଛି ଗେଟଅପଟା? ଭଲ ଲାଗୁଛି ନା ଭଲ ଲାଗୁନି? ବିବି, ଭଲ ଲାଗୁଛି? ମୁଁ ଖାଲି ସେଇଠୁ ସେତିକି ଚାଲିକି ଯିବି, ଲୋକମାନଙ୍କର ନୁହେଁ କଲିଜା ଥରିବ। ଚାକିରିଟା ପାଇଗଲା କି ରେ? ମୁଁ ସେଇଠୁ ସେତିକି।
ତମ ନାଁ କଣ? ସୂର୍ଯ୍ୟକାନ୍ତ ଜେନା?
ମୋ ନାଁ ହେଲା କନ୍ଦମୂଳ ଜେନା।
ହାତ ଫଟକା।
ଏ ଶଙ୍କୁର ପାଖକୁ ଆଏ। ଯା ତୁ ଭାଇ, ସେପଟକୁ ନେଇକି ଯା, କ୍ୟାମେରା ନେଇକି ଯା।
ଆରେ ନୁହଁ, ସେ ଛତା ନୁହଁ, ମଝିରେ ମଝିରେ ଠୋ ହେଇଯାଉଛି।
ଆଇକି ଛତାଟା ଦେଇକି ଆମର ବଞ୍ଚା।
ମୁଁ ଲୁଚିକି ପଳେଇଲା ଥରେ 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 ଥରେ।
ପଇଲା ପଇଲା। ଅଙ୍କଲ, କଣ ହେଇଛି ଆଇଟମ୍?
ଆଇଟମ୍ ପୁରା ଆଳୁଦମ ହବ।
ଆଳୁଦମ ଆଉ କଣ?
ଆଳୁଦମ ହବ ଆଉ ପୁରୀ ଭଜା।
ଭଲ ଲାଗୁଛି ଗେଟଅପଟା?
ଭଲ ଅଛି।
ଭଲ ଟିକେ କଣ କଲ
ଡ୍ରେସ୍। ମୋଟା ଟିକେ ହେଇଥିଲେ ହେଇଥାନ୍ତା ହେଲା।
ନା, ଠିକ ଅଛି, ମୋ ଟାଇଟ୍ ଫିଟିଂ ବି ତାର ଅଛି ନା, ଟାଇଟ୍ ଫିଟିଂ।
ସ୍ୱାମୀ ଫାଇନାଲି ଚାକିରି ପାଇଲେ। ପାଣି ଗଳୁଛି।
ହଉ ଚାଲ।
ଫାଷ୍ଟ କଷ୍ଟମର ତମର ଇଏ କଷ୍ଟମର।
ରିଙ୍ଗ ଲାଇଟ୍ ଲଗାଅ ସେପଟେ।
ଇଆଡୁ ବି ଗୋଟେ କଣ ପାଣି ଗଳିଲା।
ଗିଲା हो जाओ।
क्या लगा भैया, आप गुस्सा हो रहे हैं?
गुस्सा नहीं, वॉइस आ रहा है अंदर, वॉइस आ रहा है ना, सेकंड बार नहीं दे सब उधर।
आर नहीं जाए सकता।
ताकि भगवान।
ओ सुबह आया था ना, देखा नहीं?
ଠିକ ଅଛ ତ? ଠିକ ଅଛ ନା ନାଇଁ? ପଥର ମାଡ଼ ହେଇଯାଇଛି।
चोट लग गया भाभी?
ଭାଉଜ, ଠିକ ଅଛ ଟି ନା ଗଳି ପଇଲ?
Aunty, aunty, aunty.
କଣ?
ଆଣ୍ଟି, ତମ ଘରକୁ କଣ ପୋଲିସ ଖୋଜିକି ଆଇଛନ୍ତି ସନ୍ତୋଷ ସାହୁ। ଦେଖୁନ।
ଚାକିରି।
ମାସୁନି ଆଣ୍ଟି, ଟିକେ ବଡ ହେଇଯାଇଛି ନା? ନା ଭଲ ଲାଗୁଛି?
ଆନୁଆଲ ଫଙ୍କସନ ଯାଉଛ।
ରାତିର ପାର୍ଟି ଫଙ୍କସନ ନା, କିଏ ଦେଖିବାକୁ ପଳେଇ କଣ ହଉଛି, ଦେଖିବାକୁ ପଳେଇ।
ଲାଇଟଟା ଲଗା ଟିକେ, ଭଲ କି ଦେଖିବୁ।
ଆମେ କେମିତି ଲାଗୁଛି ଲୁକ୍?
ଆରେ।
ଏଇଟା ପୋଲିସ ନା, ଏଇଟା ମତେ ଚୋର ଭଳିଆ ଦେଖାଯାଉଛି।
ବେଲୁନ ପେଣ୍ଟ ସାର୍ଟ ପିନ୍ଧିକି ଯାଉଛ ହେଲା। କୁକୁର ଅନଉଛି।
ଦୋକାନ ଭିତରେ ପଶିବ।
ସବୁ ଅଛନ୍ତି। ଏଇ ଭିତରେ ବସେ, ଏଇ ଭିତରେ। ଏ କ୍ଲବ ଘରେ ସମସ୍ତେ ଅଛନ୍ତି। ହଁ, ପୋଲିସ କାହିଁ ଆମ ଏରିଆକୁ ଆଇଛି?
ପୋଲିସ କାହିଁ ଆଇଛି ନା?
ସବୁ ଆସିଥିଲେ, ଆମ ପୋଲିସ ଶୁଣୁନାହାନ୍ତି।
ବିଡ଼ି ଆଣିଛୁ, ବିଡ଼ି?
ବିଡ଼ି ନାହିଁ, ସିଗାରେଟ ହବ।
ପଳା।
କାହିଁକି? ଆମ ଷ୍ଟେସନ, ତମେ ଘରକୁ ପଳାଅ।
ଆମେ କୋଉ ପୋଲିସଙ୍କୁ ନେଇକି ଏଇଟା ବ୍ଲେମ୍ କରୁନୁ, ବାସ୍ ଯୋଉଟା ଏବେ ସୋସିଆଲ
ରିଆଲିଟି।
ଆମେ କିଛି ଆମ ଓଡ଼ିଶାକୁ ନେଇକି କରୁନୁ ଆମେ।
ଏ ଚୁପଚାପ କର। ବିକାଶ ହସ୍ପିଟାଲ କଣ ତା ମା।
ଏ ପୁଅର ସେଇଟା।
ଯିବା ଗାଇସ୍। ଚାକିରି ପାଇଛି ହେଲା, ତମମାନେ ମୋ ସହିତ ଏମିତି କରୁଛ ନା, ଦେଖିଲ ମୁଁ ଚାକିରି ପାଇକି।
ଦେଖିଲ, ଗୋଟେ ଲେଖିବା କଥା ଥିଲା।
ଦେଖ ଦେଖ ଦାଅ। କଣ କୋଉ କେସ୍ରେ ଯିବ?
ଆମେ ଯିବୁ ଚୋରି କେସ୍।
ଗଞ୍ଜେଇ ମାରିକି ଚୋରି କରୁଛୁ ନା ସେମିତି ଚୋରି କରୁଥିଲୁ?
ପାଉ ଖାଇଦେବି।
ତୁ ଯା ତୋ ଘରକୁ ଯା। କିଛି କେସ୍ ଫେସ୍ ବାଳ ତୋ ପାଇଁ ମୁଁ ଏଠି କଣ ଚାକର ତୋର ମୁଁ?
ଲେଖ, ଲେଖ, ଲେଖ।
ଆରେ।
ଏସି ଚୋରି କରିଦେଇଛି।
ତୋର ମୁଁ ଚାକର?
ଆରେ, ଜଣଙ୍କର କେୟାର ଏସି ଚୋରି କରିଦେଇଛି।
ତା ସ୍ତ୍ରୀଟାକୁ ଚୋରି କରୁନୁ ତ?
ନା, ଫ୍ରିଜ।
ଭଲ କରୁଛୁ।
ଫ୍ରିଜ ଚୋରି କରିଛି ଆଉ ଏସି ଚୋରି କରିଛି।
ତୋ ନାଁ କଣ? ବାପା ନାଁ କଣ?
ବାପା ନା ଜାଣିନି।
ସନିଆ ବୋଇ।
ଏ ପୁଅର ନାଁ।
ସନିଆ ବୋଇ ନୁହଁ। ଏ ୟୁଟ୍ୟୁବର।
ତା ନାଁ ବୋଉ ନା କଣ?
ବୋଉ ନା ଆସୁନି, ପାଠ ତ ପଢିନି, ଜାଣିବି କଣ?
କୋଉଠି ଚୋରି କରୁଥିଲୁ?
ବ୍ରହ୍ମେଶ୍ୱର ଛକ।
ହଁ।
ବ୍ରହ୍ମେଶ୍ୱର ଛକ। ଏମିତି କଣ କହିଥିଲେ ଆପଣ ମ୍ୟାଡ଼ାମ? ଏମିତି କହିବ ବୋଲି କଣ ଆମେ କେସ୍ ଦେବାକୁ ଆସିବୁ?
ତୋର ମୁଁ ଚାକର ଏଠି?
ଆଁ, ଚାକର ହବ।
ଆରେ, ତୋ ଚାକର ମୁଁ ଏଠି?
ମଟନ ଖାଇବ?
ହାଁ?
ମଟନ।
କ୍ୟାବଟା ଏଇଠି ରହିବ ନା?
କ୍ୟାବ୍ ପିନ୍ଧିନ କଣ ତମେ?
ନା, କ୍ୟାବ୍ ନ ପିନ୍ଧିଲେ ଚଳିବ।
ଚାକର ତୋର ମୁଁ ଚାକର।
ହଁ।
କି ଚୋପା ଡ୍ରେସ୍ ବା ପିନ୍ଧିଛ ତମେ?
ତୋ ଚାକର ମୁଁ ଏ।
କଣ କହୁଛ କଣ? ଜାଳିଦେବି ଥାନା।
ସେ ତୁ ସେ
ବା ଝଗଡ଼ା କରୁଛି।
କିଛି ଲେଖା ହବ, କେସ୍ ପଢ।
ଲେଖ, ଲେଖ, ଲେଖ।
ଏ!
ଦିଅ।
ନେ ତାକୁ।
କିଏ ନାହାନ୍ତି ସେପଟେ।
ସେ ଷ୍ଟେସନରୁ ତା କାଢ।
Police station.
Police station କଣ ସେ ଛୁଆ କରୁଛି ସେ?
କୋଉଥିରେ ପକେଇବି ରାଜା ଉପରେ?
ହଁ, ଟିକେ ହଳଦୀ ଟିକେ ଛିଞ୍ଚି ଟିକେ ଲଗେଇ ଦିଅ। ନା, ସେମିତି ନୁହେଁ।
ପାଣିରେ, ପାଣିରେ।
ପାଣି ଟିକେ, ହଁ, ପାଣି ଟିକେ ନେଇକି ଛାପି ଦିଅ ତା ଦେହରେ। କନେଷ୍ଟବଳ ନା କଣ?
କନେଷ୍ଟବଳ ମୁଁ।
କୋଉଠି ରେପ୍ ହେଇଥିଲା? 5 ବର୍ଷର ଝିଅକୁ ତମେ ରେପ୍ କରୁଛ ସାଲା। କୋଉମାନେ ରେପ୍ କରୁଛନ୍ତି? ସେ କରୁଛି ଷ୍ଟୋରି। କ'ଣ କରୁଛୁ ସେଠି? ମୁଁ ଦେଖୁଥିଲି ଇଏ ଅଛି କି ନାହିଁ। ଗାଡ଼ି ଫାଡ଼ି ସବୁ ଥୁଆ ହେଇଗଲା ଗାଇସ୍। ଆସିଲି ବେଶୀ ଘର କେମିତି ପଡ଼ିଛି ଯେ ଭୋକ ଲାଗିଲାଣି। ସେଇପଟୁ ଚାଲ। ବିନ୍ଧା ମାନେ ଅଲଗା ପ୍ରକାର ହେଲାଣି। ଖାଇସାରିଲାଣି? ଇମା ମୋର କନେଷ୍ଟବଳ ବୋ ମୁନି। ଏ କଣ ଏମିତି ଦେଖାଯାଉଛି? ହଁ ମୁନି, ଏ କ'ଣ? ମତେ ଲାଗୁଛି ପିଅନରେ ପିଅନ।
ଜିନିଷ ଦେଖ।
କ'ଣ ପେଣ୍ଟଟା ଅବାଗିଆ ପେଣ୍ଟଟା ଯୋଉ ମାନେ ଟିକେ ଇଏ ହେଇଥାନ୍ତା, ବଢ଼ିଆ ଲାଗିଥାନ୍ତା ନା ମୁନି? ଆମର ଆକ୍ଚୁଆଲି ଗାଇସ୍ ଗୋଟେ ଭିଡ଼ିଓ ବନେଇବା ଚକ୍କରରେ ପୁରା ସବୁଆଡ଼େ ଏମିତି କ'ଣ କରୁଛୁ? ଇଏ ଗୋଟେ ବନ୍ଧୁକ ଧରିକି ବଇଛି ଗାଇସ୍।
ଆଉଥରେ ପଚାର।
କୋଉ ଡିପାର୍ଟମେଣ୍ଟ ପାଇଲୁ?
ଏମିତିକି।
ହଁ, ତାପରେ?
ଡିପାର୍ଟମେଣ୍ଟ ମୋର ହଉଛି ଆଉ ଏସିରେ ରହୁଥିବେ ଆଉ ଏମିତି ଏତେ ମୋଟା ସାର୍ଟ ପ୍ୟାଣ୍ଟ ପିନ୍ଧନ୍ତି, ଏତେ ହାତୀ ଭଳିଆ ଦେଖାଯାଉଛି ମୋଟା।
ତୁ କଣ, ତୁ ଯଦି ଏଇ ଚାକିରି ପାଇଯାଇଥାନ୍ତୁ, ତୁ ମୋତେ ବାହା ହେଇନଥାନ୍ତୁ ନା?
କିଏ ତୁ?
ସେଇ କଥା ତ କହୁଛି।
ଆଉ ଯଦି ମୋ ଆଗରେ ଯଦି ତମ ଗୁଣ୍ଡା ଦେଖେ, ସିଧା ଟାଣିକି ନେଇ ଥାନାରେ ପୁରେଇ ଦେଇଥା।
କ'ଣ ସ୍ୱାମୀ କି?
मानते नहीं को स्वामी मामी।
ମୋତେ ସପୋର୍ଟ କରିବା କଥା ପୁଲିସ ମାନେ ତୁ ମତେ
ଓ ମାନେ ମୁଁ ପୁଲିସ ମାନେ ମୋ ସ୍ୱାମୀ ବିଚ୍ ସଡ଼କ ଉପରେ ଗୁଲି ମାରେଗା।
କୋଉ ପୋଷ୍ଟ, କୋଉ ପୋଷ୍ଟ?
ମୋର ପୋଷ୍ଟ।
ସେଇଠି ୱାର୍ମ ଇଏ କରିକି ଆସିଲେ କ'ଣ ସେ ଚାଲିକି ଟିକେ ଆସିଲେ ଦେଖିଆ, ଦେଖି ଦେଖି ଏତେ କାହିଁ ଦଉଛୁ ଏ? କୁଆଡ଼େ ଗଲୁ ବେ? ଆବେ କୁଆଡ଼େ ଗଲୁ? ମରିଗଲୁ ନା କ'ଣ? ଗାଏ ଦେଖନ୍ତୁ, ଦେଖ ଆଉ
ଟିକେ ରୁହ, ଜଷ୍ଟ ସେକେଣ୍ଡ।
ତୋ ପାଇଁ ପ୍ରେମ ଘର ଆମ ମନଟା। ଏ ବୁଝି ଯାଉଛି ଗାଇସ୍, ଏ ବୁଝି ଯାଉଛି ଦେଖନ୍ତୁ।
ଟିକେ ରୁହ, ଟିକେ ରୁହ।
ଦେଖି, ସାଲୁଟ ମାର ବେ, ସାଲୁଟ ମାର, ସାଲୁଟ ମାର। କ'ଣ ଏମିତି ହଉଛି କି? ଦେଖି, ସାଲୁଟ ମାର।
ଆଜ୍ଞା।
ହୁଁ, ଯିବା ଦେଖି। କହ ସାର୍ ଆପଣଙ୍କ ଏମିତି କ'ଣ ହଉଛୁ? କହ ସାର୍ ଆପଣଙ୍କର ମୋର ଆକ୍ଚୁଆଲି ଗୋଟେ କେସ୍ ଲାଗିଥିଲା, ସେଇଟା କାହିଁ ସର୍ଟ ଆଉଟ୍ ହେଇନି ଏପର୍ଯ୍ୟନ୍ତ।
ସେଟା କେବେ ଆଉ ହବନି।
ତ ମୋର ହଉ ଖାଇବା ଗାଏ ଯା, ସେଟା ଓହ୍ଲାବେ ଯା। ହଉ ହଉ,